ପବିତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଦିବସରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଯୁବ ଛାତ୍ର ସଂଗଠନ ତଥା ମୟୂରଭଞ୍ଜର ଜାଗ୍ରତ ପ୍ରହରୀ ଭଞ୍ଜସେନା ତାର 23ତମ ପ୍ରତିଷ୍ଠା ଦିବସ ଧୁମଧାମ ଓ ଆନନ୍ଦ ଉଲ୍ଲାସର ସହ ପାଳନ କରିଛି। ଜିଲ୍ଲାର କୋଣ ଅନୁକୋଣ ତଥା ସମସ୍ତ ଚାରୋଟି ଉପଖଣ୍ଡର ହଜାର ହଜାର କର୍ମୀ ଆଜି ସଦର ମହକୁମା ବାରିପଦାରେ ପହଞ୍ଚି ପ୍ରତିଷ୍ଠା ଦିବସ ପାଳନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
ରେଡ଼ି, ହଁ, ଯିବା। ଆଜିର ପ୍ରେସମିଟ୍ ଡାକିବାର ଉଦ୍ଦେଶ୍ୟ କ'ଣ ଥିଲା?
ଦେଖନ୍ତୁ, ଆଜି ଆମେ ଭଞ୍ଜସେନାର 23ତମ ପ୍ରତିଷ୍ଠା ଦିବସ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରିବାକୁ ଯାଉଛୁ। ଦୀର୍ଘ 23 ବର୍ଷ ଆଗରୁ ଭଞ୍ଜସେନା ଆରମ୍ଭ ହୋଇଥିଲା, ଯାହାର ଲକ୍ଷ୍ୟ ଥିଲା ମୟୂରଭଞ୍ଜ ଜିଲ୍ଲାର ପ୍ରତ୍ୟେକଟି ସମସ୍ୟାର ସମାଧାନ କରି ମୟୂରଭଞ୍ଜ ଜିଲ୍ଲାକୁ ଉନ୍ନତି ପଥରେ ଆଗେଇ ନେବା, ଯାହାର ଲକ୍ଷ୍ୟ ଥିଲା। ସ୍ୱାସ୍ଥ୍ୟ ସମସ୍ୟା କୁହନ୍ତୁ, ଶିକ୍ଷା ସମସ୍ୟା କୁହନ୍ତୁ କି ଗମନାଗମନ ସମସ୍ୟା କୁହନ୍ତୁ କି ବେକାରୀ ମୁକ୍ତ ମୟୂରଭଞ୍ଜ ଗଠନ କୁହନ୍ତୁ, ମୟୂରଭଞ୍ଜ ଜିଲ୍ଲାର ଯେବେ ଯେବେ ସମସ୍ୟା ଦେଖାଦେଇଛି, ଭଞ୍ଜସେନା ନିଶ୍ଚିତ ଭାବେ ଆନ୍ଦୋଳନ ମାଧ୍ୟମରେ ତାହାକୁ ସଫଳ କରିବା ପାଇଁ, ଆନ୍ଦୋଳନ ମାଧ୍ୟମରେ ଇଏ କରିବା ପାଇଁ ଚେଷ୍ଟା କରିଛି। ଆଜି ଆମେ 23ତମ ପ୍ରତିଷ୍ଠା ଦିବସ ପାଳନ କରୁଛୁ ଏବଂ ଭଞ୍ଜସେନାର ଏ ଲଢ଼େଇ ଦୀର୍ଘ 23 ବର୍ଷ ଧରି ଚାଲି ରହିଛି, ଆଗକୁ ମଧ୍ୟ ଏ ଲଢ଼େଇ ଜାରି ରଖିବ। ଆମର ଆଜିର 23ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମର ମୁଖ୍ୟ ଦୁଇଟି ଦାବି ରହିଛି। ବେକାରୀ ମୁକ୍ତ ମୟୂରଭଞ୍ଜ ଗଠନ ଆମର ଲକ୍ଷ୍ୟ ଏବଂ ତତ୍କ୍ଷଣାତ୍ ରକ୍ତଦାନ କରି ଲୋକଙ୍କ ଜୀବନ ବଞ୍ଚାଇବା ହେଉଛି ଆମର ଉଦ୍ଦେଶ୍ୟ। ଆମେ ଗତ 22 ବର୍ଷ 22ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଏକ ଭଞ୍ଜସେନା ରକ୍ତ ଭଣ୍ଡାର ଶାଖା ଆରମ୍ଭ କରିଥିଲୁ, ଯାହା ଆଜି ବର୍ଷେ ପୂର୍ତ୍ତି ଉପଲକ୍ଷେ ଆମେ 410 ଖଣ୍ଡ ବ୍ଲଡ଼ ଦେଇସାରିଛୁ। ଯେତେବେଳେ କରୋନା ମହାମାରୀ ତା'ର ତାଣ୍ଡବ ଲୀଳା ରଚୁଥିଲା, ସେତେବେଳେ ମଧ୍ୟ ଆମର ଭଞ୍ଜସେନାର କର୍ମକର୍ତ୍ତାମାନେ ରକ୍ତଦାନ କରିଥିଲେ। ଏବଂ ଆମେ ଆଜି ଏକ ବିଶାଳ ବାଇକ୍ ଶୋଭାଯାତ୍ରାର ରଖିଛୁ 4ଟା ସମୟରେ। ଆମର ଏ ଶୋଭାଯାତ୍ରାର ଲକ୍ଷ୍ୟ ହେଉଛି, ଯେବେ ଯେବେ ଗୋଟେ କିଟିମିଟିଆ ଅନ୍ଧାରକୁ ବି ଗୋଟେ ଦୀପର ଛୋଟ ପ୍ରଦୀପ ଶିଖା ଯେପରି ଆଲୋକିତ କରିଦେଇଥାଏ, ଠିକ୍ ସେହିପରି ଆମର ଭଞ୍ଜସେନା ଜାଗ୍ରତ ପ୍ରହରୀ ପ୍ରତ୍ୟେକଟି କର୍ମକର୍ତ୍ତା ଜାଗ୍ରତ ଅବସ୍ଥାରେ ରହିଅଛନ୍ତି। ଯେବେ ଯେବେ ମୟୂରଭଞ୍ଜ ଜିଲ୍ଲାକୁ ଅନ୍ୟାୟ ଅତ୍ୟାଚାର ଗ୍ରାସିବ, ସେମାନେ ଏ ସମସ୍ୟାକୁ ସମାଧାନ କରିବା ପାଇଁ ଆଗେଇ ଆସିବେ।
ଭଞ୍ଜସେନା ସଭାପତି ପିଣ୍ଟୁ ମାଇତିଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ କର୍ମକର୍ତ୍ତା ଓ ଯୁବ ଛାତ୍ର ନେତୃମଣ୍ଡଳୀ ବାରିପଦା ସହର ମଧ୍ୟରେ ଥିବା ସମସ୍ତ ମହାପୁରୁଷ ଓ ମହାରାଜାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଭକ୍ତିପୂତ ଆଶୀର୍ବାଦ ଭିକ୍ଷା ସହ ନେତାଜୀଙ୍କ ପ୍ରତିମୂର୍ତ୍ତି ପାଖରେ ଉପସ୍ଥିତ ହୋଇ ଦେଶାତ୍ମବୋଧକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବା ସମେତ ସୁଭାଷ ବୋଷଙ୍କ ନୀତି ଓ ଆଦର୍ଶରେ ପରିଚାଳିତ ହୋଇ ଭଞ୍ଜସେନା କିପରି ଆଗାମୀ ଦିନରେ ଜିଲ୍ଲାର ସ୍ୱାର୍ଥ ଓ ଜିଲ୍ଲାବାସୀଙ୍କ ସ୍ୱାର୍ଥ ପାଇଁ ସ୍ୱର ଉତ୍ତୋଳନ କରିବ, ଶପଥ ଗ୍ରହଣ ଉତ୍ସବ ପାଳନ କରିଥିଲେ। ପ୍ରତିଷ୍ଠା ଦିବସରେ ବାରିପଦା ଷ୍ଟାଡିୟମ କନଫରେନ୍ସ ହଲ୍ରେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ସନ୍ଧ୍ୟା ସମୟରେ ଏକ ବିରାଟ ବାଇକ୍ ଯାତ୍ରା ମଧୁବନ ପଡ଼ିଆଠାରୁ ଭଞ୍ଜପୁର ଜଗଦ୍ଧାତ୍ରୀ ପଡ଼ିଆ ପର୍ଯ୍ୟନ୍ତ ସହର ପରିକ୍ରମା କରିଥିଲା ଏବଂ ଭଞ୍ଜପୁର ପଡ଼ିଆଠାରେ ଚଳିତ ବର୍ଷ 410 ଜଣ ରକ୍ତଦାତାଙ୍କୁ ସମ୍ମାନିତ କରାଯାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।